ତ ମୁଁ ଯାଉଛି ଟ୍ୟୁସନ।
ଇଏ ଆମ ଫୁଲେଇ କ'ଣ କହୁଛି, ଆଗେ ଫୁଲେଇ କଥା ଟିକେ ଟିକେ ଶୁଣିଦେବା ସମସ୍ତେ।
ମୁଁ ଯାଉଛି ଟ୍ୟୁସନ।
ହଁ, ମୋ ଦାନ୍ତ ଦେଖ।
ପୁଅର।
ଫୁଲେଇ ନମ୍ବର ୱାନ୍, ଏଇଟା ଆମ ଘରର ନମ୍ବର ୱାନ୍ ଫୁଲେଇ।
ନା।
ଫୁଲେଇରେ ଫାଷ୍ଟ।
ନା।
କଳି କରିବାରେ ଫାଷ୍ଟ।
ନା।
ଭଲ ପାଠ ପଢ଼ିବାରେ ବି ଫାଷ୍ଟ।
ନା। ହଁ। ଧାଏ।
ପୁଣି ଆମେ କଥା ହେଇଗଲୁ ବାବା, ଧନ ଟିକେ କଥା ହେଇଗଲୁ। ଆଉ ଇଏ ଆମ ଆସିଗଲେ ସାଧା ସିଧା ମଣିଷ, କୁଆଡ଼େ ଗଲେ ଦେଖି। ପାଠ ପାଠ ନାହିଁ, କିଛି ନାହିଁ, ଖାଲି ଏମିତି ରଙ୍ଗ ଦେଖାଉଛି ସେ, ଆଉ କିଛି ନାହିଁ। ଟ୍ୟୁସନ୍ ପାଠ କରିନି ବୋଲି ଯିବା ପାଇଁ ଇଚ୍ଛା କରୁନି। ସୋନାଲି, ତମେ ଯେ ମୋ ଭିଡ଼ିଓ ଦେଖୁଥିବ, ତାହେଲେ ମୁଁ ତମକୁ କହିଦେଉଛି, ଘରେ ଟୋଟାଲି ସେ ପାଠ ପଢ଼ୁନି, ଖାଲି ବୁଲୁଛି, ଉତ୍ପାତ ହେଉଛନ୍ତି ଦି ଜଣ ଯାକ। କେହି କାହା କମ୍ ନୁହନ୍ତି, ଦି ଜଣ ଯାକ ପାଠ ପଢ଼ୁନାହାନ୍ତି, ଦିନ ସାରା ପାଠ ପଢ଼ୁନାହାନ୍ତି। ଆ ଆ କଲେ କଣ କାଉ ମାନେ ଆସିବେ? ଆ ଆ। ଓଲୋ ଓଲୋ। ଇଏ ଏତେ ବୁଲିବାକୁ ହେଲାଣି, ଜମା ଘରେ ରହୁନି, ସବୁବେଳେ ଖାଲି କହୁଛି ମୁଁ ବୁଲିବି ବାହାରେ। କ'ଣ କିନ୍ତୁ ଅନଉଛୁ? ବାନ୍ତି ହେଇଗଲା? ଛି, ର ର ର ର, ପୋଛିଦବା। କହି ଆଉ ତ ଷ୍ଟାର୍ଟ। ଧନ, ଖସା ଖସି ନାହିଁ। ଇଏ କ'ଣ? ହଁ, ଝୁଲୁରେ ହାତୀ ଝୁଲୁ, ବାହା ପାଣି ଖାଇ ଫୁଲୁ। ଆଉ ମମିକୁ ଗୀତ ଆସୁନି, ମମି କ'ଣ ଗାଇବ? ମୋ ଧନ କ'ଣ ଦେଖୁଛି? ଓଲୋ। ବାବା, ତ ଫ୍ୟାନ୍ ଦେଖି କେତେ ହସୁଛୁ କି? ଓ ଧନ, ଫ୍ୟାନ୍ ଦେଖିକି ହସୁଛୁ? ଫ୍ୟାନ୍ ଦେଖିକି ହସୁଛୁ କି? ମୋ ସୁନ୍ଦର, ମୋ ସୁନ୍ଦରଟା କାହିଁ ଲୋ? ମୋ ସୁନ୍ଦରଟା, ମୋ ହିରୋ କାଇଁ? ମୋ ଧନ କାଇଁ? ଧନ, ଫ୍ୟାନ୍କୁ ଦେଖୁଛୁ? ହାଇ ସମସ୍ତଙ୍କୁ ହାଇ କରିଦେଲୁ ବାବା, ହାଇ କରିଦେଲୁ। ହାଇ। କ'ଣ ତୁ ଭାଷାରେ କହୁଛୁ? ପଚାରିଲୁ ସମସ୍ତେ ଭଲ ଅଛନ୍ତି? ପଚାରିଲୁ ସମସ୍ତେ ଭଲ ଅଛନ୍ତି? ଓ ଓ, ପଚାରିବନି, ପଚାରିବନି, ପଚାରିବନି। ପଚାରିଲୁ ସମସ୍ତେ ଭଲ ଅଛନ୍ତି କି? ମୁଁ ବହୁତ ଭଲ ଅଛି। ଓହୋ ଲୋ, ମାମା ପାଖକୁ ଯିବା? ମାମା ଦେଖିବା, ସେପଟେ ବେଡ୍ ଝାଡ଼ିଲାଣି, ଦେଖିବା। ଓ ଚାଲ ଚାଲ, ଯିବା, ଚାଲ ଯିବା। ତତେ ମୁଁ ଏ ବେଡ୍କୁ ଆଣିଥିଲି ଏଇଆ କରିବା ପାଇଁ। ଏବେ ଆମେ ମା ଝିଅ ମିଶିକି ଆମେ କ'ଣ କରିବା? ଖେଚେଡ଼ି ଆଉ ଆଳୁ ତରକାରୀ କରିବୁ ଆମେ। ମିଶିକିନା କରିବୁ ତାର ମୋର।
ଆଉ ମୁଁ ଏଠି କଣ ଛଡ଼ଉଛି, ମଟର ଛଡ଼ଉଛି ମୁଁ।
ଇଏ ମଟର ଛଡ଼ଉଛି ଆଉ ଗୋଟେ ଗୋଟେ ପାଟିରେ ପକଉଛି।
ନା, ମୁଁ ଖାଇନି କିଛି।
କିଛି ଖାଇବୁ? ଏ ମୁଁ ଏଠି ପକେଇଦେଲି।
ଛାଡ଼ିଅ।
ସେ କେବଳ ମଟର ଛଡ଼େଇବ। ମୁଁ କୋବି ଆଉ ଗାଜର ଆଉ ବିନ୍ ସବୁ କାଟି ଦେଇଛି। ଏବେ ଆମେ ଏଇଟା ସୁନ୍ଦର ଭାବରେ ଖେଚେଡ଼ିଟେ ହେବ। ଆଉ ଆଳୁ ମଟର ତରକାରୀ ହେବ।
ସେପଟେ ମୁଁ ଯୋଉ ସିଲିଣ୍ଡର ବନ୍ଦ କଲି।
ହଁ, ଇଣ୍ଡକ୍ସନ୍ ବନ୍ଦ କଲା ତ ସେଇଟା ସେ କହୁଛି। ଟ୍ୟୁସନରୁ ଆସିକିନା ମୁଢ଼ି କ୍ଷୀର ଆଉ ମୁଢ଼ି ଅମୁଲ ଚିନି ଖାଇଦେଲା। ତାପରେ ତାର ଚାଲିଲା। ଏଇନେ ପଡ଼ିଗଲା ମୋ ଝିଅ କେତେ ଜୋରେ।
ଖସରିଗଲା ମୋ ଗୋଡ଼ଟା।
ଦିନ ସାରା ପୁଅ ଅଛି, ଏତେ ଏତେ ହଇରାଣ କରୁଛି, କହିବା କଥା ନାହିଁ। ତାକୁ ବାହାରକୁ ନେଇକି ମୁଁ ବସୁଛି, ସେତେବେଳେ ଯାଇକି ସେ ଚୁପ୍ ରହୁଛି, ନହେଲେ ଟୋଟାଲ୍ ଚୁପ୍ ରହୁନି, ଖାଲି କାନ୍ଦୁଛି। ତା ପାଖରେ ପୁଅ।
କିଏ?
ମୁଁ ତା ପାଖରେ ଆଜି ଏମାନେ ଟ୍ୟୁସନ୍ ଗଲା ପରେ ତାକୁ ବସେଇଲି କିଛି ସମୟ ବାହାରେ, ତାପରେ ଯାଇକିନା ମୁଁ ବି ଶୋଇପଡ଼ିଲି।
ସାନ ପୁଅକୁ?
ହୁଁ, ତାକୁ ଧରିକିନା ମୁଁ ବି ଶୋଇପଡ଼ିଲି। ଆଜି ଟିକେ ମନ ଦୁଃଖ। ଜଣେ ଆଣ୍ଟି ଥିଲେ ବହୁତ ପୁରୁଣା, ସେମାନେ ମୁଁ ଯେ ବାହା ହେଇନଥିଲି ସେବେର, ସେ ମରିଗଲେ ଶୁଣିକି ବହୁତ ମନ ଦୁଃଖ ହେଉଛି। ହଠାତ୍ କେମିତି ଲାଗିଲା, କିଛି ଗୋଟେ ହବ ହବ ଦେଖି ଶୁଣିଲି ଯେ ସେ ମରିଗଲେ, ଭଲ ଲାଗିଲାନି। ମୋ ବହୁତ କିଛି କଥା ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାର, ମୋ ଫ୍ୟାମିଲି ବିଷୟରେ ହଉ କିମ୍ବା ମୋ ବିଷୟରେ ହଉ କିମ୍ବା ଯାହା ବି ହଉ, ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ ସେୟାର କରିବି।
ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଇତି ଆଉ ନାହିଁ, ଆଉ ଗୋଟେ ଇତି।
ଇତି।
ସିରିଏଲ।
ଇତି ମାନେ ସିରିଏଲରେ ଇତି ଆଉ ନାହିଁ, ଇତି ଚେଞ୍ଜ ହେଇଯାଇଛନ୍ତି, ଆଉ ଜଣେ ଇତି ଆସିଛନ୍ତି।
ଆଉ ତାର ଦେହ ଖରାପ।
ହଁ, ମୁଁ ବି ହଠାତ୍ କିନା ଡରିଗଲି, ଇତି ଆଉ ନାହିଁ ମାନେ କ'ଣ?
ନାଇଁ, ତାର ଦେହ ଖରାପ ୟାର।
ଆଚ୍ଛା, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ତ କହିନେ ଗୁଡ୍ ଇଭିନିଂ।
ହଁ, ସରି, ଗୁଡ୍ ନାଇଟ୍। ତୁ ଛାଡୁଛୁ ଯେ ମୁଁ ଛାଡୁବି।
ସମସ୍ତଙ୍କୁ କଟାକଟି ସରିଗଲା। ଏବେ ଆମେ ହଁ, ଆଉ ଗୋଟେ କଥା ମୁଁ କହିବି।
କଟାକଟି ସରିନି।
ଆମେ ଯାଇଥିଲୁ ଚାରିଜଣ, ମୁଁ, ମୋ ଦୁଇଟା ଦିଅର ଆଉ ହଜବେଣ୍ଡ ମିଶିକି ଚାରିଜଣ ଯାଇଥିଲୁ କାର୍ ଡ୍ରାଇଭିଂରେ, ମସ୍ତ ଲାଗିଥିଲା।
ମଟର ଚଟଣି ଲାଗିଗଲା। ଏଇଟା ପପୁରମ ଥିଲା।
ହଁ, ଏଇଟା ଭିତରେ ପୁରେଇଛୁ, ତୁ ପୁରେଇଛୁ ନା?
ସରି।
ମାନେ ମଟର ଚୋପାକୁ ପାଣି ଭିତରେ ପୁରେଇଛି, ମଟରକୁ ବାହାରେ ପକେଇ ଦେଇଛୁ ନା କଣ?
ଏଇଟା।
ମୁଁ ଯେତେବେଳେ ଖେଚେଡ଼ି କରିବି, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି।
କୋବି ଖାଇବେ? ଫୋନ୍ ଏଟା ପକେଇଦେଲା।
ଖେଚେଡ଼ି କିଏ କରିବ? ମୁଁ କରିବି ନା ନାଇଁ ଆଈ କରିବେ?
ତୁ।
ମୁଁ କରିବି। ତାହେଲେ ମୁଁ ଟିକେ ନା ସବୁ କଟାକଟି ସରିଯାଉ, ତାପରେ ମୁଁ ଖେଚେଡ଼ି କରିବି। ଖେଚେଡ଼ି କରିସାରିଲା ପରେ
କାଟା କାଟା।
ଆମେ ତଳେ କଟାକଟି କରିଦେଲୁ। ଏବେ ଗ୍ୟାସ୍ରେ କରିଦେବି, ଦେଖିବି କେତେ ସମୟ ଗ୍ୟାସ୍ ହେବ। କାରଣ ଗ୍ୟାସ୍ ସରିବ ସରିବ ହେବା ଭଳିଆ ହେଲାଣି। ଗ୍ୟାସ୍ ଯଦି ଆଜି ସରିଗଲା, ଘରକୁ ନେଲି ଆଉ ନାମ। ମୋର ସବୁ ପରିବା ପତ୍ର ସବୁ କଟା ହେଇଯାଇଛି, କୋବି, ଗାଜର, ବିନ୍, ମଟର, ପିଆଜ, ଟମାଟୋ, କଞ୍ଚା ଲଙ୍କା ରେଡ଼ି। ମୋ ଝିଅ ସବୁତିକ ଧୋଇ ଦେଇକି, ପରିବା ଧୋଇ ଦେଇକି ବି ଯାଇଛି, ମମି ତୁ କରିଦେବୁ। କିଛି ଗରମ ମସଲା ଦେବି। ଗରମ ମସଲା ମାନେ ଜିରା ଟିକେ, ଡାଲଚିନି ଏମିତି। ଆଉ ଫାର୍ଷ୍ଟ ଆମେ, ସରି, ଲିପବାମ୍ ଡବାରେ ଅଛି, କିନ୍ତୁ ଗୁଆ ଘିଅ, ଗୁଆ ଘିଅ। ବଢ଼ିଆ ବାସ୍ନା ଘିଅ। ଏଇଟା ମାଉସୀଙ୍କ ଘରର ଗାଁର, ମାଉସୀ ମାନେ ମାଆଙ୍କ ଭଉଣୀ, ଶାଶୁ ମା, ମାଉସୀ ଶାଶୁ ମା, ତାଙ୍କ ଘରର। ଏଇଟା 3 ଚାମଚ ଗୁଆ ଘିଅ ପକେଇଦେଲି, ତାପରେ ଥୋଇଦେବା। ତାପରେ ମୁଁ ଏଥିରେ ଅଛି ଜିରା ପକେଇବି। ଜିରା ପୁରା ରେଡ଼ି। ତାପରେ ଏଥିରେ ମୁଁ ଟିକେ ଡାଲଚିନି ପକେଇବି। ଗୋଲମରିଚ। ବାସ୍ନା ବଢ଼ିଆ ବାସ୍ନା ହେଉଛି ଘିଅର। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ପକେଇଲି ଆଉ ପିଆଜ ଆଉ ଟମାଟୋ। ବ୍ୟାକ୍ କ୍ୟାମେରା କରିକି ଦେଖିବି। ମୁଁ 3 ଚାମଚ କଢ଼େଇରେ ଗୁଆ ଘିଅ ନେଇଛି। ସେଥିରେ ମୁଁ ଜିରା ଆଉ 2ଟା ଡାଲଚିନି, ପିଆଜ, ଟମାଟୋ, କଞ୍ଚା ଲଙ୍କା ପକେଇକିନା ଭଲସେ ଭାଜିଦେବି। ମୁଁ ତାପରେ କୋବି ଆଉ ଯାହା ଯାହା ପରିବା ସବୁ କାଟିଥିଲି, ଗାଜର, ବିଟ୍, ଯେଉଁ ଗାଜର, ବିଟ୍ ନହେଲେ ମଟର, ଯାହା ବି ପରିବା ତାକୁ ପକାଇକିନା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ ବି ଭଲସେ ଭାଜିଦେଲି। ଦେଖିପାରୁଛ, ମୁଁ ଏଥିରେ କଞ୍ଚା ଲଙ୍କା ପକାଇଛି, ତ ସେଇଟା ରାଗ ହେବନି। ଏଇଟା କେବଳ ଏମିତି ମାନେ ଇଏକୁ ପକାଇଛି, ଫ୍ଲେଭର୍ ଆସିବ ବୋଲି। କଞ୍ଚା ଲଙ୍କାରେ ରାଗ ହେବନି। ଆଉ କଲର୍ ପାଇଁ ମୁଁ ଏଇଠି କାଶ୍ମୀର ଲଙ୍କା ନେଇଛି। ମୁଁ ଏଥିରେ ଚାଉଳ ବି ଦେଇଦେଲି ଆଉ ଭଲସେ ଏଟାକୁ ଭାଜିଦେବା। ମୁଁ ଏଥିରେ ପୁରା ପାଣି ବି ଦେଇଦେଇଛି। ଚାଉଳ ଟିକେ ନଗରେ ଫୁଟି ଆସିବ। ମୁଁ ଏବେ ଏଥିରେ ଟିକେ ଲୁଣ ପକାଇ ଦେଉଛି, ଯେତିକି ଦରକାର ଖେଚେଡ଼ିରେ ସେତିକି ଲୁଣ ପକାଇବି। ଆଳୁ ଝୋଳ କରିବା ପାଇଁ ମୁଁ ରେଡ଼ି କରିଦେଇଛି। କଡ଼େଇରେ ଟିକେ ତେଲ ଦେଇଥିଲି, ସୋରିଷ ତେଲ। ସେ ତେଲଟା ଯେଉଁ ତାତି ଯାଇଥିଲା ବି ସାଙ୍ଗେ ସାଙ୍ଗେ ପକାଇ ଦେଇଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ସେଟା ଟିକେ ଲାଲ ହେଲା ପରେ ମସଲା ମସଲାରେ ପୁରାପୁରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକି ରେଡ଼ି। ଏବେ ଭଲସେ କଷିଦେବା ମସଲାଟାକୁ। ମସଲାଟା ଆଉ ଟିକେ କଷା ହେବ। ଏବେ ଆଳୁ ମୁଁ ଏଥିରେ ପକାଇଦେଲି। ଆଳୁ ପକାଇକିନା ଅଳ୍ପ ସମୟ କଷିବି, କାରଣ ମସଲାଟା ପୁରା ଭଲସେ ମୁଁ କଷି ଦେଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ଖେଚେଡ଼ି, ଆଳୁ ଝୋଳ ଆଉ ସେଇ ଦୁଇଟା ଫାଷ୍ଟ ହେଉଛି ମୁଁ, ପୁଅ, ଝିଅ ଆଉ ବାବା ଖାଇବେ। ପୁଣି ଏବେ ଅଟା ଚକଟୁଛି, ମା ଆଉ ଲିକି ଖାଇବେ ରୁଟି ଆଉ ଚିକେନ୍, ଆଉ ହଜବେଣ୍ଡ ଖାଇବେ ଚିକେନ୍ ପଖାଳ। ଶୀତ ଦିନରେ ପଖାଳର ଯେଉଁ ମଜା! କାଲି ପରଦିନ ରାତିରେ ଆମେ ଯାଇଥିଲୁ ସମସ୍ତେ ଟିକେ ବାହାରକୁ। ସେ ନାନ୍ ଆଉ ମିକ୍ସ ଭେଜ୍ ଆଣିଥିଲେ। ରାତି 12ଟାରେ ନାନ୍ ମିକ୍ସ ଭେଜ୍ ନ ଖାଇକି କହିଲେ, ମୋତେ ଟିକେ ପଖାଳ ଆଣିକି ଦେ, ମୁଁ ଖାଇବି, ମୋତେ ଜୋରରେ ଭୋକ ଲାଗୁଛି। କ'ଣ କହିବ ମଣିଷକୁ? ମୁଁ ଏବେ ଅଟାଟାକୁ ଚକଡ଼ି ଦେଇକିନା ଗରମ ଗରମ ରୁଟିକୁ ଚିକେନ୍, ଆহ, ବିକି ପୁରା ମସ୍ତ ଖାଇବେ। ଆଉ ସେ ବେଶୀ ଚିକେନ୍ ଖାଉନାହାନ୍ତି ପୁଅ ପାଇଁ। ଆଉ ସକାଳେ ଆଉ ଗୋଟେ କଥା କହିବି, ସକାଳେ ଯେଉଁ ମାଛ ତରକାରୀ ହେଇଥିଲା, ମାଆଙ୍କୁ ଖାଇବାକୁ ଦେଇଛି, ମାଆଙ୍କ ଟ୍ରେରେ ବିଲେଇ ଆସିକି ମାଛ ଖାଇଦେଇଛି। ସେ କିଭଳିଆ ବିଲେଇ ଯିଏକି ଟ୍ରେରେ ପୁଣି ଜବରଦସ୍ତି ବସିକିନା ଖାଇଦେଲା ମାଛ। ଖେଚେଡ଼ି ପୁରା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବାମ୍ଫ ବାହାରୁଛି ଦେଖନ୍ତୁ। ମୋତେ ଚିନି ଦେଇଦେଇଛି। ମୁଁ ଚିନି ଟିକେ ବେଶୀ ଦେଇଛି, କାହିଁକିନା ଝିଅ ଖାଇବ, ସେଥିପାଇଁ। ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ଦେବେ। ଦେଖନ୍ତୁ କେତେ କଲରିଂ ହେଇଛି, ଦେଖାଯାଉଛି ବଢ଼ିଆ। ଏବେ ଆସିଗଲି ରୁଟି କରିବା ପାଇଁ। ରୁଟିଟା କରିଦେବା। ଟିକେ ସବୁବେଳେ ହେଲ୍ପ କରିଦିଅନ୍ତି ରୁଟିଟାରେ ତ। ସେ ପୁଅ ତ ଶୋଇନି, ସେଥିପାଇଁ ସେ ଆସି କରିପାରୁନାହାନ୍ତି। ଅଳ୍ପ ତ ରୁଟି ହେବ, ଅଳ୍ପ ମାନେ 10ଟା ରୁଟି ହେବ। ଆମ ଘର ଗୋଟେ ମିନି ଢ଼ାବା। ଏବେ ମାନେ ନୁହଁ, ସବୁବେଳେ ଯେବେ ମୁଁ ବାହା ହେଇକି ଆସିନଥିଲି ସେତେବେଳେ ବି ମା କରୁଥିଲେ। ମ୍ୟାରେଜ୍ କରିସାରିଲା ପରେ ମୁଁ କରୁଛି। ଯେତେବେଳେ ମୋ ବୋହୂ ଆସିବ, ସେ କରିବ କି ନ କରିବ ଭଗବାନ ଜାଣନ୍ତି। ସେଇଟା ସେ କରିବ କି ନାହିଁ ଭଗବାନ ସେଇଟା କହିବେ। ମୁଁ ରୁଟିଟା ପୁରା କରିସାରେ, ତାପରେ ଯାହା ଯାହା ଆଇଟମ୍ କରିଛି
ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please like, comment, share, subscribe କରନ୍ତୁ। Good night.